ନମସ୍କାର ଦୋସ୍ତ, ମୋର ନୂଆ ଏକ ୟୁଟ୍ୟୁବ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତିରେ ଆହୁରି ଗୋଟେ ନୂଆ ଭିଡ଼ିଓ, ଯାହାକି ସମୁଦ୍ର ଏରିଆରେ। ତୁମେ ଭାବୁଥିବ ବାର ବାର ଇଏ ସମୁଦ୍ର କୂଳକୁ ହିଁ ପହଞ୍ଚି ଯାଉଛି। ହଁ ଆଜ୍ଞା, ମୁଁ ପହଞ୍ଚି ଯାଇଛି ଚାନ୍ଦିପୁର ବେଳାଭୂମିରେ। ମାତ୍ର 10 ଟଙ୍କା ଟିକେଟ୍ ନେଇକି ଆମ ଯେଉଁ ଗାଡ଼ିରେ ଆସିଥିଲୁ, ଆମେ ଏଇଠି ପାର୍କିଂ କରିଦେଇଛୁ। ଏ ସାଇଡ଼୍ରେ ପାର୍କିଂ ଏରିଆ ମଧ୍ୟ ବେଶୀ ବି ପଡ଼ୁନି, ମାତ୍ର 10 ଟଙ୍କା, ହଁ କି ନାହିଁ? ଆଉ ଏତେ ଖରା ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। ହୁଦୁହୁଦିଆ ଖରା ତ ଇଚ୍ଛା ହେଉଥିଲା କେଉଁଠି ଗୋଟେ ଶାନ୍ତ ଜାଗାରେ ବସିକି ଥଣ୍ଡା ଥଣ୍ଡା ପିଇବା କି ପଇଡ଼ ପାଣି ପିଇବା, ହଁ କି ନାହିଁ? ସେମିତି ଲାଗୁଥିଲା। ତ ଆଗକୁ ସବୁ ଜିନିଷ ଅଛି, ତୁମେ ଥଣ୍ଡା ପିଅ କି ପଇଡ଼ ପିଅ କି ଆଉ କିଛି ଖାଇପାରିବ, ତାର ବ୍ୟବସ୍ଥା ମଧ୍ୟ ଅଛି। ଖାଲି ବାକି ପହଞ୍ଚିବା ଦରକାର। ଆଉ ତୁମ ପର୍ସର ଯାହା ସବୁ ତୁମେ ନେଇଯାଇଥିବ, ପର୍ସ ପୂରେଇକି, ଯାହାକି ଫୁଲ୍ ଫୁଲ୍ ପେମେଣ୍ଟ, ସେଇଟା ଖାଲି ବାହାର କରିବା ଦରକାର, ହଁ କି ନାହିଁ? ଦେଖିପାରୁଥିବ, ସାଇଡ଼୍ରେ ବହୁତ ବସିଛି, ବହୁତ ଗୁଡ଼ିଏ ଜିନିଷ, ଯାହାକି ଖାଇବା ପିଇବା, ଆଇସ୍କ୍ରିମ୍ଠୁ ସବୁ କିଛି। ତ ଆମେ ଆଗେ ପହଞ୍ଚି ଯାଇଛୁ, ମାନେ ଯେଉଁ ଜାଗା ପହଞ୍ଚିବା ପାଇଁ ଚାହୁଁଛୁ, ସେଇ ଜାଗା ନ ପହଞ୍ଚିକି ଆମେ କେମିତି କ'ଣ ଖିଆପିଆ କରିଥାନ୍ତୁ, ହଁ କି ନାହିଁ? ସମସ୍ତଙ୍କର ଆଶା ଥାଏ ଆଗେ ପହଞ୍ଚିକି ବୁଲାବୁଲି କରିବା, ତାପରେ ଯାହା ସବୁ ଖାଇବା ପିଇବା ପରେ। ଏମିତିରେ ବି ଆମେ ଖାଇବା ଟାଇମ୍ରେ ପହଞ୍ଚି ଯାଇଥିଲୁ। ପୁରା ହୁଦୁହୁଦିଆ ଖରା, ଦ୍ୱିପହର ବେଳକୁ ଗୋଟେ ଦୁଇଟା ଟାଇମ୍ ପାଖାପାଖି ହେଲେ ବି ଆମ ମନୋବଳ ଏତେ ଶକ୍ତି ଥିଲା କି ଆମେ ଆଗେ ବୁଲାବୁଲି କରିବା, ତାପରେ ଖାଇବା। ଆମେ ପହଞ୍ଚି ଯାଇଛୁ। ଏମିତିକି ଟୋଟାଲି ଜଣା ପଡ଼ୁନଥିଲା ହୁଦୁହୁଦିଆ ଖରା ହେଇକି ବି, କାହିଁକି ନା ସମୁଦ୍ର କୂଳରେ ଜମା ଜଣା ପଡ଼େ ନାହିଁ ଏତେ ଖରା ହେଉଛି ବୋଲି ବି। ଆଉ ସମୁଦ୍ର କୂଳ ପହଞ୍ଚିବା ପରେ ତ ସେଠିକାର ହରକତ ଆମମାନଙ୍କର ତ ଆଉ କହିବାରେ ନ ସରେ। ସମସ୍ତଙ୍କର ଇଚ୍ଛା ଥାଏ ବୁଲାବୁଲି କରିବାର। ସେମିତି ହିଁ ତୁମେମାନେ ବି ଟାଇମ୍ ବାହାର କରିକି ମାସରେ ନିହାତି ଥରେ ନା ଥରେ କୁଆଡ଼େ ବୁଲାବୁଲି କରିକି ନିହାତି କରିକି ଆସିବ, କାହିଁକି ମାଇଣ୍ଡ ଟିକେ ଫ୍ରେଶ୍ ରହିବ, ତାପରେ କାମରେ ବି ମନ ଲାଗିବ। ସେମିତି ହିଁ ମୁଁ ବହୁତ ଖୁସିରେ ଦୌଡ଼ୁଥିଲି, ମୋର ବ୍ୟାଗ୍ ମଧ୍ୟ ଛିଣ୍ଡିଗଲା, ଦେଖିପାରୁଥିବେ। କିଛି କଥା ନାହିଁ, ଆଉ ବୁଲାବୁଲି ହେଉଛି ମାନେ ତ ମନର ଖୁସି, ବିଶ୍ୱାସ, ଆଶା ସବୁ ଟିକେ ଆତ୍ମବିଶ୍ୱାସ ବଢ଼ିଯାଏ ବୋଲି ମୋର ମନେ ହୁଏ। କିନ୍ତୁ ତୁମେ ଘରେ ରହି ରହି ସବୁ ବୋରିଂ ବୋରିଂ ସବୁ କିଛି ଲାଗେ, ହଁ କି ନାହିଁ? ନୂଆ ଜାଗା, ନୂଆ ପରିବେଶ। ସାଇଡ଼୍ରେ ବି ଦେଖିପାରୁଥିବେ, ଯାହା ପୁରା ଶାନ୍ତ ଏରିଆ ଦେଖାଯାଉଛି। ଏମିତିକି ଲାଗୁଛି କି ଏଇଠି ହିଁ ପୁରା ପଡ଼ି ରହନ୍ତି। ଏମିତିକି ବି ତୁମକୁ ଟାଇମ୍ ମିଳୁଛି ମାନେ ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ମିଶିକି ବୁଲାବୁଲି କରିବା ନିହାତି ଦରକାର, ହଁ କି ନାହିଁ? ସେମିତି ଆମେ ବି ତ ପହଞ୍ଚି ଯାଇଥିଲୁ, ବୁଲାବୁଲି ବି ସରିବା ଉପରେ ହେଇଗଲାଣି। ଏମିତିରେ ମୁଁ ମୋ ସାନ ଭଉଣୀକୁ ଦେଖ, ସିଏ ତ କ'ଣ କ'ଣ ସମୁଦ୍ରରେ ଦେଖିପାରୁଥିଲା ତାକୁ ହିଁ ଜଣା, ଆଉ କ'ଣ କ'ଣ ଖୋଜୁଥିଲା ତାକୁ ହିଁ ଜଣା। କିଛି କଥା ନାହିଁ, ଆଜିକାର ଭିଡ଼ିଓରେ ଏମିତି ହିଁ ପୁରା ଫୁଲ୍ ମସ୍ତି ମଜାରେ ଦିନଟା କଟିଗଲା। ତୁମେମାନେ ବି ବୁଲିବା ପାଇଁ ଜମା ଭୁଲିବ ନାହିଁ। ଆଉ କୁଆଡ଼େ କୁଆଡ଼େ ବୁଲୁଛ ଟିକେ ନିହାତି କମେଣ୍ଟ ମାଧ୍ୟମରେ କହିବ। ଆଉ ମୁଁ ବି ସେଇ ଜାଗାକୁ ଯଦି ପହଞ୍ଚିନି ତ ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ତ ସବୁଠୁ ପାଖ ଏରିଆ ଥିଲା, କିନ୍ତୁ ମୁଁ ହିଁ ବହୁତ ପଛରେ ପହଞ୍ଚି ଯାଇଥିଲି। ସୁଲୁସୁଲିଆ ପବନ ସହିତ ପକ୍ଷୀମାନଙ୍କର ନଜାରା ଦେଖିବା ପାଇଁ ଖୁବ୍ ନିଆରା ଲାଗୁଥିଲା। ଏମିତି ହିଁ ସକାଳ ସଞ୍ଜ ସେ ପକ୍ଷୀମାନଙ୍କୁ ହିଁ ଦେଖୁଥାନ୍ତି। ବାଏ ବାଏ, ଆଜି ପାଇଁ ଏତିକି।